ଦୁନିଆରେ ଶବ୍ଦର ପାୱାର ବହୁତ ଅଧିକ। ଯଦି ଆମେ କାହାକୁ ଗୋଟେ ଖରାପ ଶବ୍ଦ କହିଦେଉଛେ, ସେ ହୃଦୟରୁ ପୁରା ଭାଙ୍ଗି ଯାଉଛି। ଯଦି ଆମେ କାହାକୁ ବହୁତ ଭଲ ଶବ୍ଦ କହିଦେଉଛେ, ସେ ହିମାଳୟ ଚଢ଼ି ଯାଉଛି। ଏମିତି ଗୋଟେ କାହାଣୀ ଘଟିଥିଲା। ଗୋଟେ ଛୋଟ ପିଲା ଦୌଡ଼ି ଦୌଡ଼ି ଆସି ଘରେ ମାଆକୁ ଗୋଟେ ଚିଠି ଦେଲା, "ମା, ଏ ଚିଠିଟି ପ୍ରିନ୍ସିପାଲ ସାର୍ ଦେଇଛନ୍ତି।" ମା ଯେତେବେଳେ ଚିଠିଟି ପଢ଼ିବା ଆରମ୍ଭ କଲେ, ମାଆଙ୍କ ଆଖିରୁ ଲୁହ ଧାର ଧାର ବହିଗଲା। ପିଲାଟି ପଚାରିଲା, "ମା, କାନ୍ଦୁଛ କାହିଁକି?" ମା ଉତ୍ତର ଦେଲେ, "ପ୍ରିନ୍ସିପାଲ ସାର୍ ଲେଖିଛନ୍ତି, ତମ ପୁଅ ଏତେ ଇଣ୍ଟେଲିଜେଣ୍ଟ, ତମ ପୁଅ ଏତେ ଜିନିୟସ୍, ତମ ପୁଅ ଏତେ ଚାଲାକ, ତାକୁ ପଢ଼ାଇବା ପାଇଁ ଆମ ସ୍କୁଲରେ ଟିଚର ନାହାନ୍ତି। ଦୟାକରି ସ୍କୁଲ ତାକୁ ଛାଡ଼ନ୍ତୁ ନାହିଁ।" ପିଲାଟି ମୁଣ୍ଡରେ ଏଇ କଥା ପଶିଗଲା। ପିଲାଟି ଘରେ ରହି ପଢ଼ିବା ଆରମ୍ଭ କଲା। କିଛି ବର୍ଷ ପରେ ସେ ବଲ୍ବର ଉଦ୍ଭାବନ କଲେ। ତାଙ୍କ ନାଁ ଥମାସ ଏଡିସନ୍। ତାପରେ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଯାଇଛି। ଥମାସ ଏଡିସନ୍ ସେଇ ଚିଠିଟି ପାଇଲେ, ଯେଉଁ ଚିଠିଟି ପ୍ରିନ୍ସିପାଲ ସାର୍ ମାଆକୁ ଦେଇଥିଲେ। ଯେତେବେଳେ ଚିଠି ପଢ଼ିବା ଆରମ୍ଭ କଲେ, ତାଙ୍କ ଆଖିରୁ ବି ଲୁହ ଧାର ଧାର ବହି ଯାଇଥିଲା। କାହିଁକିନା ସେ ଚିଠିରେ ପ୍ରିନ୍ସିପାଲ ସାର୍ ଲେଖିଥିଲେ, "ତମ ପୁଅ ଏତେ ବୋକା, ଏତେ ନିର୍ବୋଧ, ଏତେ ଗଧ, ତା ପାଇଁ ଆମ ସ୍କୁଲରେ ଜାଗା ନାହିଁ।" ଠିକ୍ ସେମିତି ଆମମାନଙ୍କ ଜୀବନରେ ସେଇଆ ଘଟେ। ଆମେ ଯାହା ସାଥିରେ ମିଶିଥାଉ, ଯଦି କଥା ଆମକୁ ବହୁତ ଖରାପ ଲାଗେ, ତାହେଲେ ଆମେ ହୃଦୟରେ ଭାଙ୍ଗି ଯାଇଥାଉ। ଯଦି କାହା କଥା ଆମକୁ ବହୁତ ଭଲ ଲାଗେ, ତାହେଲେ ଆମେ ତା ପାଇଁ ବହୁତ କିଛି କରିଯାଇଥାଉ। ଜୀବନରେ କାହା ସହିତ ମିଶିବା, ଯଦି ଭଲ ଲୋକ ସାଥିରେ ମିଶିବା, ଭଲ କଥା ଶିଖିବା। ଯଦି ଖରାପ ଲୋକ ସାଥିରେ ମିଶିବା, ତାହେଲେ ଖରାପ କଥା ହିଁ ଶିଖିବା।